ବନ୍ଧା ହେଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2 ଫିଲ୍ମର ପ୍ରିମିୟର ବେଳେ ଦଳା ଚକଟା ମହିଳା ମୃତ୍ୟୁ ମାମଲାରେ ଗିରଫ ହେଲେ ଅଲ୍ଲୁ ଅର୍ଜୁନ। ସୂଚନା ମୁତାବକ, 4 ଡିସେମ୍ବର ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପ୍ରିମିୟର ପାଇଁ ପହଞ୍ଚିଥିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ସେଠାରେ ତାଙ୍କୁ ଦେଖିବା ପାଇଁ ହୋଇଥିଲା ଫ୍ୟାନ୍ସଙ୍କର ପ୍ରବଳ ଭିଡ଼। ଏତେ ସଂଖ୍ୟାରେ ଲୋକ ଫିଲ୍ମ ହଲ୍ ବାହାରେ ଏକାଠି ହୋଇଥିଲେ ଯେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର 9 ବର୍ଷର ଛୋଟ ପୁଅ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛି। ଏହି ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ପୋଲିସ ଲାଠି ମାଡ଼ କରିବାକୁ ବାଧ୍ୟ ହୋଇଥିଲା। ତେବେ ଅଲ୍ଲୁଙ୍କ ଫ୍ୟାନ୍ସଙ୍କ ପାଇଁ ଜଣଙ୍କ ଜୀବନ ଚାଲିଯାଇଥିଲା। ପ୍ରିମିୟର ପାଇଁ କ'ଣ ପାଇଁ ହଲ୍ରେ ପହଞ୍ଚିଥିଲେ ଅଲ୍ଲୁ, ସେ ନେଇ ଉଠିଥିଲା ପ୍ରଶ୍ନ ଏବଂ ପରେ ଅଭିନେତାଙ୍କ ବିରୋଧରେ ମୃତକଙ୍କ ପରିବାର ଲୋକେ ମାମଲା ରୁଜୁ କରିଥିଲେ। ଏନେଇ ପୂର୍ବରୁ ସନ୍ଧ୍ୟା ଥିଏଟରର ତିନି ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରି ଚିକାଡାପଲ୍ଲୀ ଥାନାକୁ ନେଇଛି।